Hello student, welcome to Om Study Centre. ପିଲାମାନେ, ଆଜି ଆମେ ଜାଣିବା ସମୟ, ବେଗ ଓ ଦୂରତା। ତ ସମୟ, ବେଗ, ଦୂରତା ବିଷୟରେ ତୁମମାନଙ୍କୁ କିଛି ନା କିଛି ଜଣାଥିବ। ତ ଆଜି ଆମେ ୟା ବିଷୟରେ ଆଉ କିଛି ଜାଣିବା ଏବଂ କିଛି ପ୍ରଶ୍ନର ସମାଧାନ କରିବା। ଠିକ୍ ଅଛି? ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ଡେରି ନକରି ଆରମ୍ଭ କରିବା ଭିଡ଼ିଓଟିକୁ। ଦେଖ, ସମୟ, ବେଗ, ଦୂରତା। ସମୟ, ବେଗ, ଦୂରତାର କିଛି ସୂତ୍ର ଅଛି। ଦେଖ, ସୂତ୍ର କ'ଣ? ଏ ତିନୋଟି ସୂତ୍ର ରହିଛି। ଏ ତିନୋଟି ସୂତ୍ରକୁ ତୁମେମାନେ ଭଲ ଭାବରେ ମନେ ରଖିଦେବ ଯେ ସମୟ କ'ଣ, ଦୂରତା କ'ଣ। ଦୂରତା ଇକ୍ୱାଲ୍ ଟୁ ବେଗ ଗୁଣନ ସମୟ। ଠିକ୍ ଅଛି? ଆମକୁ ଯଦି ଦୂରତା ମାଗିଥିବ, ତାହେଲେ କ'ଣ କରିବା? ଆମେ ବେଗ ଆଉ ସମୟକୁ ଯଦି ଆମେ ଗୁଣିଦେବା, ତାହେଲେ ଆମେ ଦୂରତା ପାଇଯିବା। ବୁଝିହେଲା? ଯିବା ସମୟକୁ। ସମୟ କ'ଣ? ସମୟ ହେଉଛି ଦୂରତା ହରଣ ବେଗ। ବୁଝିହେଲା? ସମୟଟା ଆମେ ଦୂରତା ହରଣ ବେଗ ଦ୍ୱାରା ପାଇପାରିବା। ଆଉ ଯଦି ସିଏ ପଚାରିଥାଏ ବେଗ, ତାହେଲେ ଆମେ କ'ଣ କରିବା ନା ଦୂରତା ହରଣ ସମୟ। ବୁଝିହେଲା? ତୁମେମାନେ ଏ ସୂତ୍ର ତିନୋଟିକୁ କେବଳ ଗୋଟିଏ ସୂତ୍ର ଦ୍ୱାରା ହିଁ ତୁମେମାନେ ଅନ୍ୟ ଦୁଇଟି ସୂତ୍ରକୁ ପାଇପାରିବ। କେବଳ ଦୂରତା ଇକ୍ୱାଲ୍ ଟୁ ବେଗ ଗୁଣନ ସମୟ କରିଦେବ, ଏଥିରୁ ତୁମେମାନେ ଆର ଦୁଇଟା ସୂତ୍ର ପାଇଯିବ। ବୁଝିହେଉଛି? ଦେଖ, ଯଦି ସମୟକୁ ଆମେ ଏପଟେ ରଖିଦେବା, କ'ଣ ହେବ ନା ଏ ବେଗଟା ଯାଇକି ଦୂରତାରେ ହରଣ ହେଇଯିବ। ତ ସେକେଣ୍ଡ ସୂତ୍ରଟା ସେଇଆ ହିଁ କୁହାହେଇଛି, ସମୟ ଇକ୍ୱାଲ୍ ଟୁ ଦୂରତା ହରଣ ବେଗ। ଏଠି ବେଗଟା ଗୁଣନ ହେଇକି ଅଛି, ଏଠି ଦୂରତା ପାଖରେ ଯାଇକି ହରଣ ହେଇଯିବ। ବୁଝିହେଉଛି? ଦେଖ, ସେକେଣ୍ଡ ଥାର୍ଡ଼ଟା ଦେଖ। ଥାର୍ଡ଼ ହେଉଛି ବେଗ। ବେଗ ଇକ୍ୱାଲ୍ ଟୁ ଦୂରତା ହରଣ ସମୟ। ବେଗ ଯଦି ଆମେ ଏପଟେ ରଖିଦେବା ଡାହାଣ ପଟେ, ତାହେଲେ କ'ଣ ହେବ? ସମୟଟା କ'ଣ ହେବ? ଦୂରତାରେ ଯାଇକି ହରଣ ହେଇଯିବ। ବୁଝି ହେଉଛି? ତେଣୁ ଫାଷ୍ଟ ସୂତ୍ରଟା ହେଉଛି ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏତିକି ମନେ ରଖିଦେବ ତ ତୁମେ ବହୁତ କିଛି ସମସ୍ୟାର ସମାଧାନ କରିପାରିବ, ବହୁତ କିଛି କ୍ୱେଶ୍ଚନର ସମାଧାନ କରିପାରିବ। ବୁଝି ହେଉଛି? ଆଉ ଗୋଟିଏ ରହୁଛି ତୁମମାନଙ୍କର ଟ୍ରେନ୍ ଉପରେ କିଛି ଗଣିତ ଆସୁଛି। ତୁମର ଟ୍ରେନ୍ ଉପରେ କିଛି ଗଣିତ, ତାକୁ କରିବା ପୂର୍ବରୁ ଦୁଇଟି ଜିନିଷ ପ୍ରତି ଧ୍ୟାନ ଦେବା। ସେ ଦୁଇଟା ଜିନିଷକୁ ମନେ ରଖ। ସେ ପ୍ରଥମ ଜିନିଷ ହେଉଛି, ଗୋଟିଏ ରେଳଗାଡ଼ି ଯେତେବେଳେ ଗୋଟିଏ ଗଛ କିମ୍ବା ଗୋଟେ ତାରଖୁଣ୍ଟି କିମ୍ବା କୌଣସି ଲୋକ, ଗୋଟେ ଠିଆ ହେଇଥିବା ଲୋକକୁ ଅତିକ୍ରମ କରୁଛି, ତାହେଲେ ସିଏ କ'ଣ କରୁଛି? ସେ ନିଜର ଦୈର୍ଘ୍ୟକୁ କେବଳ ଅତିକ୍ରମ କରୁଛି। ଟ୍ରେନ୍ଟିର ଦୈର୍ଘ୍ୟଟିକୁ ଅତିକ୍ରମ କଲା ବୋଲି ଆମେ ବୁଝିବା। ବୁଝି ହେଉଛି? ତ ଆଉ ଥରେ କହିଦେଉଛି, ଦେଖ, ଗୋଟିଏ ରେଳଗାଡ଼ି ଗୋଟିଏ ଗଛ କିମ୍ବା ଯଦି ତାରଖୁଣ୍ଟି କିମ୍ବା କୌଣସି ଛିଡ଼ା ହେଇଥିବା ଲୋକକୁ ଅତିକ୍ରମ କରିବାର ଅର୍ଥଟା କ'ଣ ଯେ ସେ ନିଜର ଦୈର୍ଘ୍ୟକୁ ଅତିକ୍ରମ କଲା। ବୁଝିହେଲା? ବୁଝିହେଲା ଫାଷ୍ଟ ସେଣ୍ଟେନ୍ସ। ତାପରେ ସେକେଣ୍ଡ ସେଣ୍ଟେନ୍ସ ଯିବା। ସେ କହିଛି, ଗୋଟିଏ ରେଳଗାଡ଼ି ଗୋଟିଏ ପୋଲ ବା ପ୍ଲାଟଫର୍ମକୁ ଯଦି ଅତିକ୍ରମ କରିବାର ଅର୍ଥ କ'ଣ? ସେ ନିଜର ଦୈର୍ଘ୍ୟ ପ୍ଲସ୍ ପୋଲର ଦୈର୍ଘ୍ୟ ବା ପ୍ଲାଟଫର୍ମର ଦୈର୍ଘ୍ୟକୁ ଅତିକ୍ରମ କଲା। ବୁଝି ହେଉଛି? ପ୍ରଥମ କେସ୍ରେ ଯଦି ଗୋଟିଏ ଗଛ କିମ୍ବା ତାରଖୁଣ୍ଟିକୁ ଅତିକ୍ରମ କରୁଛି, ତାହେଲେ ସେ ନିଜର ଦୈର୍ଘ୍ୟକୁ ଅତିକ୍ରମ କରୁଛି। ଆଉ ସେକେଣ୍ଡ କେସ୍ରେ କ'ଣ ହେଉଛି? ଯଦି ସିଏ ଗୋଟେ ପ୍ଲାଟଫର୍ମ କିମ୍ବା ଗୋଟେ ପୋଲକୁ ଅତିକ୍ରମ କରୁଛି, ସିଏ କ'ଣ କରୁଛି ନା ନିଜର ଦୈର୍ଘ୍ୟ ଅତିକ୍ରମ କରୁଛି, ତା ସହିତ ପୋଲ ବା ପ୍ଲାଟଫର୍ମର ଦୈର୍ଘ୍ୟକୁ ଅତିକ୍ରମ କରୁଛି। ବୁଝି ହେଉଛି? ଏ ଦୁଇଟା ଜିନିଷକୁ ମନେ ରଖିବ। ତାପରେ ଯାଇକି ତୁମେ ଟ୍ରେନ୍ର ଦୈର୍ଘ୍ୟ କିମ୍ବା ପ୍ଲାଟଫର୍ମର ଦୈର୍ଘ୍ୟ କିମ୍ବା ଏମିତି ସବୁ ଗଣିତ ଥିବ, ସେ ଗଣିତ ଗୁଡ଼ାକ ତୁମେମାନେ କରିପାରିବ। ବୁଝି ହେଉଛି? ତ ଯିବା ଆମେ କ୍ୱେଶ୍ଚନ୍କୁ ଯିବା। ଦେଖ, କ୍ୱେଶ୍ଚନ୍ କ'ଣ କହି ଦେଖ, ଗୋଟିଏ ଟ୍ରକ୍ 600 କିଲୋମିଟର ଦୂରତାକୁ 4 ଘଣ୍ଟାରେ ଅତିକ୍ରମ କରେ, ତେବେ ଟ୍ରକ୍ଟିର ଘଣ୍ଟା ପ୍ରତି ବେଗ କେତେ? ବୁଝିହେଉଛି? ତ ସିଏ ଆମକୁ କ'ଣ କ'ଣ ଦେଇଛି ଦେଖ। ଗୋଟିଏ ଟ୍ରକ୍ର କ'ଣ ଦେଇଦେଲା ନା ଦୂରତା ଦେଇଦେଲା, 600 କିଲୋମିଟର ଦୂରତା। ଆମକୁ କ'ଣ ଦେଲା? ଦୂରତା। ଦୂରତା କେତେ ହେଲା ନା 600 କିଲୋମିଟର। ବୁଝିହେଲା? ଦୂରତା 600 କିଲୋମିଟର। ଆଉ ସେ ସମୟ ଦେଇଦେଇ 4 ଘଣ୍ଟାରେ ଅତିକ୍ରମ କରିଛି। ସମୟ ଆମକୁ ଦେଇଦେଲା। ସମୟ କେତେ ଦେଇଛି? 4 ଘଣ୍ଟା ଦେଇଛି। ବୁଝିହେଲା? ଏମିତି ଗଣିତ କରିବା ପୂର୍ବରୁ ସବୁବେଳେ ଦେଖିବ ଯେ ୟୁନିଟ୍ ବା ଏକକ ଗୁଡ଼ିକ କ'ଣ ଅଛି, କିଲୋମିଟର ଆଉ ଘଣ୍ଟା। ଠିକ୍ ଅଛି, ଇଏ ଠିକ୍ଠାକ୍ ଅଛି ସବୁ। ତ ଟ୍ରକ୍ଟିର ଘଣ୍ଟା ପ୍ରତି ସିଏ ପଚାରିଛି, ଟ୍ରକ୍ଟିର ଘଣ୍ଟା ପ୍ରତି ବେଗ କେତେ? ବୁଝିହେଲା? ତ ୟାର ଆମେ ୟା ପୂର୍ବରୁ ଯେଉଁ ଫର୍ମୁଲା ପଢ଼ିଥିଲେ, ସେ ଫର୍ମୁଲାକୁ ଆମେ ଏଠି ଆପ୍ଲାଏ କରିବା। କ'ଣ ନା ବେଗ ଇକ୍ୱାଲ୍ ଟୁ କ'ଣ? ବେଗ ଇକ୍ୱାଲ୍ ଟୁ କ'ଣ? ଦୂରତା ବାଇ କ'ଣ? ସମୟ। ବୁଝିହେଲା? ବେଗ ଇକ୍ୱାଲ୍ ଟୁ ଦୂରତା ବାଇ ସମୟ। ବୁଝିହେଉଛି? ଆମେ କ'ଣ ଲେଖିବା ଏଠି? ବେଗ କ'ଣ ଲେଖିବା? 600, 600 ଡିଭାଇଡ଼େଡ଼ ବାଇ 4। ବୁଝିଗଲା? ତାହେଲେ କ'ଣ ହେଇଯିବ ନା 150 କିଲୋମିଟର। ବୁଝିହେଲା? 150 କିଲୋମିଟର। ଅତଏବ ଆମେ ଜାଣିଲେ ଯେ ଟ୍ରକ୍ଟିର ଘଣ୍ଟା ପ୍ରତି ବେଗ, ଟ୍ରକ୍ଟିର ଘଣ୍ଟା ପ୍ରତି ବେଗ 150 କିଲୋମିଟର। ବୁଝିହେଲା? 150 କିଲୋମିଟର ପର ଘଣ୍ଟା ବା ଘଣ୍ଟା ପ୍ରତି ବେଗ, ଯେଉଁଟା ଘଣ୍ଟା ପ୍ରତି ବେଗ 150 କିଲୋମିଟର। ବୁଝିହେଲା? ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? ଗୋଟିଏ ରେଳଗାଡ଼ିର ଘଣ୍ଟା ପ୍ରତି ବେଗ 60 କିଲୋମିଟର। ଗୋଟିଏ ରେଳଗାଡ଼ିର ଘଣ୍ଟା ପ୍ରତି ବେଗ 60 କିଲୋମିଟର। ସିଏ ଆମକୁ ବେଗ ଦେଇଦେଲା। ଆମେ ଲେଖିଦେବା ବେଗ ପ୍ରଥମେ। ବେଗ କ'ଣ? ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ କେତେ ନା 60 କିଲୋମିଟର। ବୁଝିହେଲା? 60 କିଲୋମିଟର। ସିଏ କ'ଣ କହିଛି? 480 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ତାକୁ କେତେ ସମୟ ଲାଗିବ? ବୁଝିହେଉଛି? ତ ସିଏ 480 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ତାକୁ କେତେ ସମୟ ଲାଗିବ? ଯଦି ସିଏ କ'ଣ ଦେଇଛି? ଦୂରତା ବି ଦେଇଦେଇଛି। ଦୂରତା କେତେ ଦେଇଦେଇଛି ନା 480 କିଲୋମିଟର। ବୁଝିହେଲା? ସିଏ କ'ଣ ଆମକୁ ଦେଲା? ବେଗ ଦେଲା, ଦୂରତା ଦେଲା। କ'ଣ ମାଗିଛି ସେ? ଦୂରତା ଅତିକ୍ରମ କରିବା ପାଇଁ ତାକୁ କେତେ ସମୟ ଲାଗିବ। କେତେ ସମୟ ମାନେ ସମୟ ମାଗିଛି। ସମୟ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଦୂରତା ହରଣ ବେଗ ବା ଡିଭାଇଡ଼େଡ଼ ବାଇ ବେଗ ଇକ୍ୱାଲ୍ ଟୁ କ'ଣ ହେଇଯିବ? 480 ଡିଭାଇଡ଼େଡ଼ ବାଇ 60 ହେଲେ କେତେ ହେଇଯିବ? 8 ଘଣ୍ଟା। 8 ଘଣ୍ଟା। ବୁଝିହେଲା? ବୁଝିହେଲା? ଅତଏବ ଆମେ କ'ଣ ଲେଖିବା? 480, ସରି, 480 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ତାକୁ 8 ଘଣ୍ଟା ଲାଗିବ। 8 ଘଣ୍ଟା ଲାଗିବ। ବୁଝିହେଉଛି? ପିଲାମାନେ, ମୋ ଲେଖା ଠିକ୍ଠାକ୍ ହେଇପାରୁନି, ତ ତେଣୁ ଯାହା କହୁଛି ପ୍ରଥମେ ଶୁଣିବ, ତାପରେ ତାକୁ ତା ସେଇ ଅନୁସାରେ ତୁମେ ଲେଖିବ। ବୁଝିହେଉଛି? ଯିବା। ତ 480 କିଲୋମିଟର ଯିବା ପାଇଁ ତାକୁ କେତେ ଘଣ୍ଟା ଲାଗୁଛି ନା 8 ଘଣ୍ଟା ସମୟ ଲାଗିବ। ଯିବା 3 ନମ୍ବର କ୍ୱେଶ୍ଚନକୁ। ଦେଖ, ଏଥିରେ କ'ଣ କହିଛି ଯେ ଗୋଟିଏ ବସ୍ର ଘଣ୍ଟା ପ୍ରତି ବେଗ 36 କିଲୋମିଟର ହେଲେ ଏହାର ବେଗ ମିଟର ପର ସେକେଣ୍ଡରେ କେତେ ହେବ? ବେଗ ଘଣ୍ଟା ପ୍ରତି କ'ଣ କହିଛି? 36 କିଲୋମିଟର ପର ଘଣ୍ଟା, ମାନେ ସିଏ ଯାଉଛି ଗୋଟେ ଘଣ୍ଟାରେ 36 କିଲୋମିଟର। ଏହାର ବେଗ ମିଟର ପର ସେକେଣ୍ଡ କେତେ ହେବ? ବୁଝି ହେଉଛି? ତ ଆମେ ଏହାକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବା ପାଇଁ ସିଏ କହିଛି ଆମକୁ। ତ ସିଏ କ'ଣ ଗଲା? 36 କିଲୋମିଟର ଗଲା, 36 କିଲୋମିଟର ଗଲା ପର 1 ଆୱାରରେ, 1 ଘଣ୍ଟାରେ, ଏକ ଘଣ୍ଟାରେ। ବୁଝିହେଲା? HOUR, hour, 1 hour ବା ଘଣ୍ଟା। ବୁଝିହେଲା? 36 କିଲୋମିଟର ଗଲା କ'ଣ 1 ଆୱାରରେ ହେଲା। ଏଇଟା ଓଡ଼ିଆରେ ଲେଖିଦିଅ, କିମି ବାଇ ଘଣ୍ଟା। ବୁଝିହେଲା? 36 କିଲୋମିଟର ଗଲା ଏକ ଘଣ୍ଟାରେ। ତାହେଲେ ଆମର କ'ଣ କରିବା? ପ୍ରଥମେ ଏହାକୁ ମିଟରରେ ପ୍ରକାଶ କରିଦେବା। 36 କିଲୋମିଟରଟା କେତେ ହେଇଯିବ? କେତେ ହେଇଯିବ ନା 36,000 ମିଟର। ବୁଝିହେଲା? ଡିଭାଇଡ଼େଡ଼ ବାଇ ଏକ ଘଣ୍ଟାଟା କେତେ ମିନିଟ୍? 80 ପଚାରିଛି କ'ଣ? ମିଟର ପର ସେକେଣ୍ଡ। ତାହେଲେ ସେକେଣ୍ଡଟା ପଚାରିବା। ଗୋଟେ ଘଣ୍ଟାଟା କେତେ ସେକେଣ୍ଡ ନା 3600 ସେକେଣ୍ଡ, 3600 ସେକେଣ୍ଡ। ବୁଝିହେଉଛି? ତାହେଲେ ଗୋଟେ ଘଣ୍ଟାଟା ଯଦି 3600 ସେକେଣ୍ଡ ହେବ, ତାହେଲେ କ'ଣ ହେଇଯିବ ନା ଏଇଟା କଟିଯିବ, 3600, ଇଏ 3600 କଟିଯିବ, ଏଠି ରହିବ 1, ଏଠି ରହିବ 0। ବୁଝିହେଉଛି? ତାହେଲେ ଉତ୍ତର ହେଇଯିବ 10 ମିଟର ପର ସେକେଣ୍ଡ। ବୁଝିହେଲା? ଆମେ କ'ଣ ପ୍ରକାଶ କଲେ? ମିଟର ପର ସେକେଣ୍ଡରେ ପ୍ରକାଶ କଲେ। ତ ସିଏ ଆମକୁ କୋଶ୍ଚେନରେ ସେଇଆ ହିଁ କହିଥିଲା, ମିଟର ପର ସେକେଣ୍ଡ କେତେ ହେବ ବୋଲି ପଚାରିଛି। ଅତଏବ ଏହାର ମିଟର ପର ସେକେଣ୍ଡ କେତେ ହେବ ନା 10 ମିଟର ପର ସେକେଣ୍ଡ ହେବ। ମିଟର ପର ସେକେଣ୍ଡରେ ପ୍ରକାଶ କଲେ 10 ମିଟର ପର ସେକେଣ୍ଡ ହେବ। ବୁଝିହେଲା? ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? ଜଣେ ଲୋକ 300 ମିଟର ଲମ୍ବ ଗୋଟିଏ ପୋଲକୁ 2 ମିନିଟରେ ଅତିକ୍ରମ କଲା, ସେ 5 ଘଣ୍ଟାରେ କେତେ ବାଟ ଯିବ? ବୁଝିହେଉଛି? ତ ସିଏ କହିଲା 300 ମିଟରକୁ ଯାଉଛି 2 ମିନିଟରେ, ହେଲେ ସେ 5 ଘଣ୍ଟାରେ କେତେ ବାଟ ଯିବ? ବୁଝିହେଉଛି? ଆମେ ଯଦି ଘଣ୍ଟାରେ ବାହାର କରିଦେବା, ତାହେଲେ ଆମେ 5 ଘଣ୍ଟାରେ ପାଇଯିବା। ବୁଝିହେଉଛି କି ନାହିଁ? ତ ଦେଖ, ଆମେ ଏଠି କ'ଣ କରିବା? ଦେଖ, ସିଏ ଯାଉଛି 2 ମିନିଟରେ। ଲୋକଟି କ'ଣ? ଲୋକଟି 2 ମିନିଟରେ ଯାଏ କେତେ? 300 ମିଟର। ବୁଝିହେଲା? 2 ମିନିଟରେ ଯାଏ 300 ମିଟର। ତାହେଲେ 1 ମିନିଟରେ କେତେ ଯିବ? 1 ମିନିଟରେ କେତେ ଯିବ? 300 ହରଣ 2 ଇକ୍ୱାଲ୍ ଟୁ 150 ମିଟର। ବୁଝିହେଲା? 2 ମିନିଟରେ ଯଦି ଯାଉଛି 300 ମିଟର, ତାହେଲେ ଗୋଟେ ମିନିଟରେ କେତେ ଯିବ? 150 ମିଟର, ସରି, 150 ମିଟର। ବୁଝିହେଉଛି? ଯିବା। ତାପରେ 60 ମିନିଟରେ କେତେ ଯିବ? ମାନେ ଗୋଟେ ଘଣ୍ଟାରେ 60 ମିନିଟରେ କେତେ ଯିବ? 60 ମିନିଟରେ କ'ଣ ହେବ? 150 ଗୁଣନ 60 ଇକ୍ୱାଲ୍ ଟୁ 9000 ମିଟର ହେବ। ମିଟର। ସିଏ କ'ଣ କହିଛି? 9000 ମିଟର। ତାହେଲେ 9000 ମିଟରଟା କେତେ? 9 କିଲୋମିଟର ଲେଖିପାରିବେ, 9 କିଲୋମିଟର, 9 କିଲୋମିଟର। ବୁଝିହେଉଛି? ତାହେଲେ ସିଏ ଆମକୁ ପଚାରିଛି 5 ଘଣ୍ଟାରେ କେତେ ବାଟ ଯିବ। ଘଣ୍ଟା ପ୍ରତି ଆମେ ପାଇଗଲେ, 60 ମିନିଟରେ କେତେ ଗଲେ? 9 କିଲୋମିଟର ଗଲେ। ତାହେଲେ 5 ଘଣ୍ଟାରେ ଯିବ କ'ଣ? 5 ଗୁଣନ 9 ଇକ୍ୱାଲ୍ ଟୁ କେତେ? 45 କିଲୋମିଟର। 45 କିଲୋମିଟର ସିଏ ଯିବ। ବୁଝି ହେଉଛି? ତାହେଲେ ଆମେ ଲେଖିବା, ଅତଏବ ସେ 5 ଘଣ୍ଟାରେ 45 କିଲୋମିଟର ବାଟ ଯିବ। ବୁଝି ହେଉଛି? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? କ'ଣ କହିଛି ନା 120 ମିଟର ଦୀର୍ଘ ଏକ ରେଳଗାଡ଼ି ଗୋଟିଏ ବିଦ୍ୟୁତ ଖୁଣ୍ଟକୁ 8 ସେକେଣ୍ଡରେ ଅତିକ୍ରମ କରେ, ତେବେ ଟ୍ରେନ୍ଟିର ଘଣ୍ଟା ପ୍ରତି ବେଗ କେତେ? ସିଏ କ'ଣ କହିଛି? 120 ମିଟର ଦୀର୍ଘ ଗୋଟିଏ ରେଳଗାଡ଼ି ଗୋଟିଏ ବିଦ୍ୟୁତ ଖୁଣ୍ଟକୁ ଅତିକ୍ରମ କରୁଛି, ମାନେ ସିଏ ତା'ର ନିଜର ଦୈର୍ଘ୍ୟକୁ ହିଁ ଅତିକ୍ରମ କରୁଛି। କେତେ ସେକେଣ୍ଡରେ? 8 ସେକେଣ୍ଡରେ। ଆମେ ଏଇଠୁ ପାଇଗଲେ କ'ଣ? ଦୂରତା ପାଇଗଲେ। ଦୂରତା କେତେ? 120 ମିଟର ହେଲା, 120 ମିଟର। ଆଉ ସମୟ ବି ପାଇଯାଇଛନ୍ତି। ସମୟ କେତେ ସମୟ ଲାଗିଛି ତାକୁ? ସମୟ 8 ସେକେଣ୍ଡ। ବୁଝିହେଲା? 8 ସେକେଣ୍ଡ। ତାହେଲେ ସିଏ କହିଛି ଯଦି ଦୂରତା ଏତିକି, ସମୟ ଏତିକି ଦେଇଦେଇଛି, ଆମେ ତାହେଲେ ବେଗ ପାଇଯିବା। ବେଗ ହେଲେ କ'ଣ? ବେଗ ଇକ୍ୱାଲ୍ ଟୁ ଦୂରତା ବାଇ ସମୟ, ଦୂରତା ବାଇ ସମୟ। ବୁଝିହେଲା? ତ ଆମେ କେତେ ପାଇଗଲେ? 120 ହରଣ 8। ତାହେଲେ କ'ଣ ହେଇଗଲା? 120 ହରଣ 8 ହେଲେ ତାହେଲେ ୟାକୁ ସମାଧାନ କରିଦେଲେ କେତେ ହେବ ନା 15 metre per second, 15 metre per second. ବୁଝିହେଲା? 15 metre per second. ତ ସିଏ ଆମକୁ ପଚାରିଛି ମିଟର ପର ସେକେଣ୍ଡରେ, ସିଏ ପଚାରି ନାହିଁ। ବୁଝିହେଲା? କ୍ୱେଶ୍ଚନକୁ ଭଲ ଭାବରେ ମାର୍କ କରିବ ଯେ ଘଣ୍ଟା ପ୍ରତି ବେଗ କେତେ ବୋଲି ସିଏ ପଚାରିଛି। ଯଦି କେବଳ ବେଗ ପଚାରିଥାନ୍ତା, ତାହେଲେ ବେଗ 15 ମିଟର ପର ସେକେଣ୍ଡ ଲେଖିଦେଲେ ଆନ୍ସର୍ ହେଇଯାଇଥାନ୍ତା। କିନ୍ତୁ ସିଏ ପଚାରିଛି କ'ଣ? ତେବେ ଟ୍ରେନ୍ଟିର ଘଣ୍ଟା ପ୍ରତି ବେଗ। ତାହେଲେ ଆମେ ମିଟର ପର ସେକେଣ୍ଡକୁ କ'ଣ କରିବା? କିଲୋମିଟର ପର ଘଣ୍ଟା କରିବା ପାଇଁ ପଡ଼ିବ। ତାହେଲେ କ'ଣ ଅଛି ଦେଖ, 15 ଟାକୁ ଆମେ ଯଦି 15 ମିଟରରୁ କିଲୋମିଟର ପ୍ରକାଶ କରିବା, ତାହେଲେ 1000 ହରିଦେବା। ବୁଝିହେଲା? 1000 ହରିଦେବା। କାହିଁକି 1000 ଆମେ ହରିଲେ ନା ଗୋଟେ କିଲୋମିଟର ହେଉଛି 1000 ମିଟର। ତ 15 ଡିଭାଇଡ଼େଡ଼ ବାଇ 1000। ବୁଝିହେଉଛି? ତାପରେ କ'ଣ କରିବା? ଡିଭାଇଡ଼େଡ଼ ବାଇ କ'ଣ ଲେଖିବା ଯେ ଅଛି ୱାନ୍ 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 କ'ଣ ସେକେଣ୍ଡ ଅଛି, 1 ସେକେଣ୍ଡ। ତାମାନେ 1 ସେକେଣ୍ଡ ଡିଭାଇଡ଼େଡ଼ ବାଇ କେତେ ହେଇଯିବ? ଗୋଟେ ମିନିଟଟା, ସରି, ଗୋଟେ ଘଣ୍ଟାଟା 3600 ସେକେଣ୍ଡ। ତ 3600 ଆମେ ହରିଦେବା। ବୁଝିହେଉଛି? ତାହେଲେ ଏଇଟା କ'ଣ ହେଇଯିବ? ତାର ବ୍ୟୁତ୍କ୍ରମ ହେଇଯିବ ତାହେଲେ 15/1000 ଗୁଣନ 3600 ବାଇ 1 କଲେ ଚଳିବ, ନ କଲେ ବି ଚଳିବ। ବୁଝିହେଉଛି? ତାହେଲେ ଏଇଠୁ ଦୁଇଟା ଶୂନ, ଏଇଠୁ ଦୁଇଟା ଶୂନ କାଟିଦିଅ, 5ରେ କାଟିଦିଅ, 5 ତିରି 15, 5 ଦୁଣେ 10। ତ ଦୁଇଟା ପୁଣି 36କୁ କାଟିଦେବା, 2 ହେଲେ କେତେ ହେଇଗଲା? 18। ବୁଝିହେଉଛି? ତ 18 ତିରି 54, 54 କ'ଣ ହେଇଯିବ? କିଲୋମିଟର ପର୍ ଆୱାର ବା ଘଣ୍ଟା, କିଲୋମିଟର ପର୍ ଘଣ୍ଟା, ଘଣ୍ଟା। ବୁଝିହେଉଛି? ତ ଏବେ ଆମେ ପାଇଗଲେ ତାର ଉତ୍ତର। ଅତଏବ ଟ୍ରେନ୍ଟିର ଘଣ୍ଟା ପ୍ରତି ବେଗ ହେଉଛି 54 କିଲୋମିଟର। ଅତଏବ ଟ୍ରେନ୍ଟିର ଘଣ୍ଟା ପ୍ରତି ବେଗ 54 କିଲୋମିଟର। ବୁଝିଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଦେଖ। କହିଛି ଗୋଟିଏ ଟ୍ରେନ୍ ଘଣ୍ଟା ପ୍ରତି 54 କିଲୋମିଟର ବେଗରେ ଗତି କରି ଏକ ଖୁଣ୍ଟକୁ 9 ସେକେଣ୍ଡରେ ଅତିକ୍ରମ କରେ। ଟ୍ରେନ୍ଟିର ଦୈର୍ଘ୍ୟ କେତେ? ଆଚ୍ଛା, ସିଏ କ'ଣ କରୁଛି? ତାର ଘଣ୍ଟା ପ୍ରତି ବେଗ ଦେଇଦେଇଛି। ଘଣ୍ଟା ପ୍ରତି ବେଗ, ଟ୍ରେନ୍ର ବେଗଟା କେତେ ଲେଖିଦେବା। ଟ୍ରେନ୍ର ବେଗ କେତେ ଦେଇଦେଇଛି ନା 54 କିଲୋମିଟର। ବୁଝିହେଲା? 54 କିଲୋମିଟର। ତାପରେ ଗତି କରି ଏକ ଖୁଣ୍ଟକୁ 9 ସେକେଣ୍ଡରେ ସିଏ ଅତିକ୍ରମ କରୁଛି। ତାହେଲେ ସମୟ କେତେ ଦେଇଦେଇଛି? ଅତିକ୍ରମ କରିବାର ସମୟଟା, ଅତିକ୍ରମ କରିବାର ସମୟ 9 ସେକେଣ୍ଡ। ବୁଝିହେଲା? 9 ସେକେଣ୍ଡ। ଏତିକି ଡାଟା ଆମକୁ ସିଏ ଦେଇଛି। ତାପରେ କ'ଣ ପଚାରିଛି? ଟ୍ରେନ୍ଟିର ଦୈର୍ଘ୍ୟ କେତେ? ଆମକୁ ଟ୍ରେନ୍ଟିର ଦୈର୍ଘ୍ୟ ବାହାର କରିବାର ଅଛି। ବୁଝିହେଉଛି? ତ ଆମ ଦେଇଛି ସେ କିଲୋମିଟର ପର୍, ହଁ, 54 କିଲୋମିଟର ବେଗରେ, ମାନେ ଘଣ୍ଟା ପ୍ରତି 54 କିଲୋମିଟର। ମାନେ ସିଏ କ'ଣ, ଆମେ ଏଟାକୁ ତାକୁ ମିଟର ପର୍ ସେକେଣ୍ଡ କରିଦେବା। ହେଲା, 54 କିଲୋମିଟରକୁ ମିଟରରେ ପ୍ରକାଶ କରିଦେଲେ କ'ଣ ହେଇଯିବ? 54,000, 54,000 ମିଟର ପର୍ ଗୋଟେ ଘଣ୍ଟା ବା ଘଣ୍ଟା ପ୍ରତି, ଯେଉଁଟା ଘଣ୍ଟା ପ୍ରତି କେତେ? 3600 ସେକେଣ୍ଡ। 3600 ସେକେଣ୍ଡ ମାନେ ଆମେ ସେକେଣ୍ଡ ପ୍ରତି ପାଇଯିବା, ସେକେଣ୍ଡରେ ପ୍ରକାଶ କରିଦେଲେ। ବୁଝିହେଉଛି? ଇଏ ଶୂନ ଶୂନ କଟିଗଲା, ଇଏ ଶୂନ ଶୂନ କଟିଗଲା। ତାହେଲେ ଏଥିରେ ଏଟାକୁ କାଟିଦେଲା ପରେ କ'ଣ ବାହାରିବ ନା 15 metre per second, 15 metre per second. ବୁଝିହେଲା? ବୁଝିଲା କି ନାହିଁ? ଆମେ ଏଥିରୁ କ'ଣ ପାଇଲେ ନା ସିଏ 15 ମିଟର ଯାଉଛି ଗୋଟିଏ ସେକେଣ୍ଡରେ। ତାହେଲେ ସେ କେତେ ସେକେଣ୍ଡ ଯାଇଛି? 9 ସେକେଣ୍ଡ ଯାଇଛି। ମାନେ ଆମେ କ'ଣ କରିବା? ଟ୍ରେନ୍ଟିର ଦୈର୍ଘ୍ୟ ପାଇଯିବା। ଟ୍ରେନ୍ଟିର ଦୈର୍ଘ୍ୟ କ'ଣ ହେଇଯିବ? 9 ଗୁଣନ କେତେ? 15। ତାହେଲେ କ'ଣ ହେଇଯିବ? 135 ମିଟର। ବୁଝିହେଲା? ତାହେଲେ ଟ୍ରେନ୍ଟିର ଦୈର୍ଘ୍ୟ ଆମେ ପାଇଗଲେ। ଅତଏବ ଲେଖିଦେବା ଟ୍ରେନ୍ଟିର ଦୈର୍ଘ୍ୟ ହେଉଛି 135 ମିଟର। ବୁଝି ହେଉଛି? ଏଥିରେ ଟିକେ ଭଲ ଭାବରେ ମାର୍କ କରିବ। ସେ କିଛି କହିଛି କ'ଣ? 54 କିଲୋମିଟର, ଘଣ୍ଟା ପ୍ରତି 54 କିଲୋମିଟର ବେଗରେ ଯାଉଛି, କିନ୍ତୁ 9 ସେକେଣ୍ଡରେ ସେ କେତେ ଅତିକ୍ରମ କରୁଛି। ଆମେ ସେଇ ଘଣ୍ଟା ପ୍ରତି ଯେଉଁଟା ଯାଉଛି, ସେଇଟା ସେକେଣ୍ଡ ପ୍ରତି କେତେ ଯାଉଛି, ମାନେ କେତେ ସେକେଣ୍ଡରେ କେତେ ମିଟର ଯାଉଛି, ଆମେ ସେଇଟାକୁ ପ୍ରକାଶ କରିଦେବା। ବୁଝି ହେଉଛି? ତ ମିଟର କଲାବେଳକୁ କ'ଣ ହେଉଛି? ଏଇଟା ଆମର 54 କିଲୋମିଟରଟାକୁ 54,000 ମିଟର କରିଦେଲେ, ଆଉ ଗୋଟେ ଘଣ୍ଟାଟାକୁ କ'ଣ କଲେ? 3600 ସେକେଣ୍ଡ କରିଦେଲେ। ତ ମିଟର ପର ସେକେଣ୍ଡ ଆମେ ପାଇଗଲେ। ତାହେଲେ ଗୋଟେ ସେକେଣ୍ଡରେ କେତେ ମିଟର ଗଲା? 15 ମିଟର ଗଲା। ତାହେଲେ 9 ସେକେଣ୍ଡରେ କେତେ ମିଟର ଯିବ, ସେଇଟା ହେଇଯିବ ଟ୍ରେନ୍ର ଦୈର୍ଘ୍ୟ। ବୁଝି ହେଉଛି? ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ଯେ 160 ମିଟର ଲମ୍ବର ଏକ ଟ୍ରେନ୍ 160 ମିଟର ଲମ୍ବର ଏକ ପ୍ଲାଟଫର୍ମକୁ 16 ସେକେଣ୍ଡରେ ଅତିକ୍ରମ କରେ। ଟ୍ରେନ୍ଟିର ଘଣ୍ଟା ପ୍ରତି ବେଗ କେତେ? ବୁଝିହେଉଛି? କ'ଣ ଦେଇଛି ପ୍ରଥମେ ଲେଖିଦେବା। ଟ୍ରେନ୍ର ଦୈର୍ଘ୍ୟ ଦେଇଛି। ଟ୍ରେନ୍ର ଦୈର୍ଘ୍ୟ ଦେଖ, ଲେଖିଦେବା। ଟ୍ରେନ୍ର ଦୈର୍ଘ୍ୟ ଦେଇଛି କେତେ ନା 160 ମିଟର। ବୁଝିହେଲା? ଆଉ କ'ଣ ଦେଇଛି? ପ୍ଲାଟଫର୍ମର ଦୈର୍ଘ୍ୟ ଦେଇଛି। ପ୍ଲାଟଫର୍ମର ଦୈର୍ଘ୍ୟ, ବୁଝିହେଲା? ପ୍ଲାଟଫର୍ମର ଦୈର୍ଘ୍ୟ ମଧ୍ୟ କେତେ ଦେଇଛି? 160 ମିଟର। ପ୍ଲାଟଫର୍ମର ଦୈର୍ଘ୍ୟ ମଧ୍ୟ 160 ମିଟର ଦେଇଛି। ସିଏ କହିଛି ଏଥିରେ ସିଏ 16 ସେକେଣ୍ଡରେ ଅତିକ୍ରମ କରିଛି। ତାହେଲେ କ'ଣ ପ୍ଲାଟଫର୍ମକୁ ଅତିକ୍ରମ କରିବାର ସମୟଟା ଦେଇଛି। ପ୍ଲାଟଫର୍ମକୁ ଅତିକ୍ରମ କରିବାର ସମୟ କେତେ ନା 16 ସେକେଣ୍ଡ। ବୁଝିହେଉଛି? ୟାର ମାନେ ଆମେ କ'ଣ ବୁଝିଲେ? ତ ଆମେ ଜାଣିଛେ ଗୋଟିଏ ଯଦି ପ୍ଲାଟଫର୍ମକୁ ସିଏ ଅତିକ୍ରମ କରୁଛି ଟ୍ରେନ୍ଟା, ସିଏ ତା'ର ଆମେ ଯେଉଁ ମନେ ରଖିବା ପାଇଁ ଯେଉଁ ଦୁଇଟା ସେଣ୍ଟେନ୍ସ କହିଥିଲି, ତ ଯେତେବେଳେ ଆମେ କହିବା କି ଗୋଟିଏ ପ୍ଲାଟଫର୍ମକୁ ସିଏ ଅତିକ୍ରମ କରୁଛି, ତାହେଲେ ସେ ନିଜର ଦୈର୍ଘ୍ୟ ପ୍ଲସ୍ ଟ୍ରେନ୍ର ଦୈର୍ଘ୍ୟକୁ ଅତିକ୍ରମ କରୁଛି। ବୁଝିହେଉଛି? ନିଜର ଦୈର୍ଘ୍ୟ ପ୍ଲସ୍ ଟ୍ରେନ୍ର ଦୈର୍ଘ୍ୟକୁ, ମାନେ ଏଥିରୁ ଆମେ ଜାଣିବା ପାଇଲେ ସିଏ ଟ୍ରେନ୍ଟି କ'ଣ 16 ସେକେଣ୍ଡରେ ଯାଉଛି କେତେ ମିଟର ନା 160 metre plus 160 metre equal to 320 metre। ମାନେ ସିଏ 16 ସେକେଣ୍ଡରେ 320 ମିଟର ଯାଉଛି। ତାହେଲେ ଟ୍ରେନ୍ର ବେଗ କେତେ? ଟ୍ରେନ୍ର ବେଗ ପାଇଯିବା। ଟ୍ରେନ୍ର ବେଗଟା ଖାଲି ଟ୍ରେନ୍ର ବେଗ, ଏଟା ଘଣ୍ଟା ପ୍ରତି ବେଗ ନୁହଁ, ଟ୍ରେନ୍ର ବେଗ ଇକ୍ୱାଲ୍ ଟୁ କେତେ ପାଇଯିବା? ଦେଖ, 320 ହରଣ ବା ଡିଭାଇଡ଼େଡ଼ ବାଇ କେତେ କରିବା? 16 କରିଦେବା। ତାହେଲେ 20 ମିଟର ପର ସେକେଣ୍ଡ। ଆମେ ମିଟର ପର ସେକେଣ୍ଡ ପାଇଲେ, ବୁଝିହେଉଛି? ଆମକୁ ଘଣ୍ଟା ପ୍ରତି ବେଗ ବାହାର କରିବାର ଅଛି, ବୁଝିହେଉଛି? ତ ମୁଁ ୟାକୁ ଉପର ପର୍ସନକୁ ଇରେଜ୍ କରିଦେଉଛି। ବୁଝିଲା? ତ ଦେଖ, ଆମେ କ'ଣ ପାଇଲେ? ଟ୍ରେନ୍ର ବେଗ ପାଇଗଲେ କ'ଣ? 20 ମିଟର ପର ସେକେଣ୍ଡ। ତାହେଲେ ତାକୁ ଆମେ କ'ଣ କରିବା? ଘଣ୍ଟା ପ୍ରତି ବେଗ ବାହାର କରିବା। ମିଟରଟାକୁ ଆମେ କ'ଣ କରିବା? କିଲୋମିଟର କରିଦେବା, ଆଉ ସେକେଣ୍ଡଟାକୁ ଘଣ୍ଟା କରିବା। ତ ମିଟରଟାକୁ କିଲୋମିଟର କଲେ କେମିତି କରିବା? ଦେଖ, 20 ମିଟର ଡିଭାଇଡ଼େଡ଼ ବାଇ ଗୋଟେ କିଲୋମିଟରଟା କେତେ ମିଟର? 1000 ମିଟର। ତାହେଲେ ଆମେ କ'ଣ କରିବା? 1000 ହରିଦେବା, ଡିଭାଇଡ଼େଡ଼ ବାଇ କ'ଣ କରିବା? 20 ମିଟର ପର ସେକେଣ୍ଡ ଅଛି, ମାନେ ଗୋଟେ ସେକେଣ୍ଡ ଅଛି। ଗୋଟେ ସେକେଣ୍ଡଟା ଆମକୁ ଘଣ୍ଟା କରିବା ପାଇଁ ଗଲେ କ'ଣ ହେବ ନା ଗୋଟେ ଘଣ୍ଟାଟା କେତେ ସେକେଣ୍ଡ? 3600 ସେକେଣ୍ଡ। ବୁଝିହେଲା? ତ ତାକୁ ଆମେ କ'ଣ କରିବା? ଉଲଟେଇ ଦେବା, 20 ହରଣଟା ଗୁଣନ କରିଦେବା, 20 ବାଇ 1000 ଗୁଣନ 3600 ଡିଭାଇଡ଼େଡ଼ ବାଇ 1। ବୁଝିହେଲା? ତ ଏଥିରେ ଆନ୍ସର୍ ହେଇଯିବ ଆମର 72 କିଲୋମିଟର। ବୁଝିହେଲା? ଏହାକୁ କାଟିଦେଲେ କ'ଣ ହେଇଯିବ? ଏ ଶୂନ ଶୂନ କାଟିଦେବା, ଏ 10 ଦୁଣେ 20 ହେଲା। ତ 72 କିଲୋମିଟର ଆନ୍ସର୍ ହେଇଯିବ। ବୁଝିହେଲା? ତ ଅତଏବ ଆମେ ଲେଖିବା ଟ୍ରେନ୍ଟିର ଦୈର୍ଘ୍ୟ ନା ଟ୍ରେନ୍ଟିର ଘଣ୍ଟା ପ୍ରତି ବେଗ, ଟ୍ରେନ୍ଟିର ଘଣ୍ଟା ପ୍ରତି ବେଗ 72 କିଲୋମିଟର। ବୁଝିହେଲା? ମାନେ 72 କିଲୋମିଟର ଯାଉଛି ଗୋଟେ ଘଣ୍ଟାରେ। ବୁଝିହେଉଛି? ତ ଏ ଥିଲା ତୁମମାନଙ୍କ ପାଇଁ ଗଣିତ ପରୀକ୍ଷଣ ବିଭାଗର ସମୟ, ଦୂରତା ଓ ବେଗ। ତ ଭିଡ଼ିଓଟି କେମିତି ଲାଗିଲା ସମସ୍ତଙ୍କୁ ମତାମତ ଦେବ, ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କୁ ସେୟାର କରିବ।